ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ 5ଟାରୁ ଉଠିକି ସବୁ ଘର କାମ ସାରି ମୋ କାହ୍ନାକୁ ବି ପୂଜା କରିଦେଇଛି, ଝିଅକୁ ବି ରେଡ଼ି କରିଦେଇଛି। ମୋର ଗାଧୁଆ ପାଧୁଆ ସବୁ ସରି ଏବେ ମୁଁ ବାହାରୁଛି। କୁଆଡ଼େ ଭାବୁଛନ୍ତି ନା ଏତେ ସକାଳୁ? ଯାଉଛି କଟକରେ ଆମର ଗୋଟେ ସେମିନାର ଅଛି, ମେକଅପ୍ ସେମିନାର, ଆମେ ସେଇଠିକି ଯାଉଛୁ। ସେଇଥିପାଇଁ ଆଜି ମୋର ଏଇ ଗେଟଅପ୍। ମୋ ଗେଟଅପ୍ଟା କେମିତି ଲାଗୁଛି ସେଇଟା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଏଇ ଡ୍ରେସ୍ ହିଁ ଆଣିଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କାରଣ ମୁଁ ଆଜି ପିନ୍ଧିକି ଯିବି, ଆପଣଙ୍କୁ ସେଇଦିନ ହିଁ ଦେଖେଇବି ବୋଲି ଦେଖେଇ ନଥିଲି। ଆଉ ଆଜି ଆମେ ବି ସ୍କୁଟିରେ ଯାଉଛୁ, ସବୁବେଳେ କାର୍ରେ ଯାଉ। ଆଜି ଆମେ ସ୍କୁଟିରେ ଯାଉଛୁ ନା କାର୍ ଆମର ସୋରୁମ୍ରେ ଦିଆହେଇଯାଇଛି, ଆଉ ଇଆଡ଼େ ସେମିନାର ବି ସେଇ ଟାଇମ୍ରେ ପଡ଼ିଗଲା, ତ ସେଥିପାଇଁ ସ୍କୁଟିରେ ଯିବାକୁ ପଡ଼ୁଛି। ଆମେ ଯାଉଛୁ ସ୍କୁଟିରେ। ରାସ୍ତାରେ ଆପଣମାନଙ୍କ ସହିତ ବି କିଛି ସମୟ କଥା ହେବି ଗଲାବେଳେ, କାରଣ ସ୍କୁଟିରେ ଝିଅକୁ ବି ଧରିବି, ଏତେ ସମୟ ଭିଡ଼ିଓ କରିପାରିବିନି, ଯେତିକି ପାରିବି କରିବି। ଆଉ ସେମିନାର ପାଖରେ ପହଞ୍ଚିଲେ ଆପଣମାନଙ୍କ ସବୁ ସେୟାର କରିବି। ମୋତେ ବି ମୋର ଏଇଟା ସେକେଣ୍ଡ ସେମିନାର, ତ ଏକ୍ସାଇଟେଡ଼ ପୁରା ବହୁତ ଅଛି। ମାନେ କେମିତି ସବୁ ଆସୁଛନ୍ତି ବଡ଼ ବଡ଼ ଆର୍ଟିଷ୍ଟ, ସବୁ ମେକଅପ୍ ଆର୍ଟିଷ୍ଟ, ତ ତାଙ୍କ ସାଙ୍ଗରେ ସବୁ ମୁଁ କେମିତି ମିଟ୍ କରିବି, କ'ଣ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେଇଠି ସେୟାର କରିବି। ଏବେ ଆମେ ଯାଉଛୁ, ବହୁତ ଲେଟ୍ ହେଲାଣି, ପରେ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଏବେ ମୋର ଫାଇନାଲ୍ ଲୁକ୍। ମୋତେ ଆଜି ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ନିଜେ ନିଜେ ବି କହୁଛି ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆମେ ଚାଲିଲୁ। ଏବେ ଆମେ ରାସ୍ତାରେ ହେଇଗଲାଣି। ମୁଁ ବହୁତ ଭିଡ଼ିଓ ବି ନେଇପାରୁନି, କାରଣ ଝିଅକୁ କୋଳରେ ଧରିଛି। ସେ ସାଙ୍ଗେ ସାଙ୍ଗେ ସ୍କୁଟିରେ ବସୁଛି ମାନେ କ'ଣ ଶୋଉଛି, ପବନ ବାଜୁଛି, ତାକୁ ନିଦ ଆସିଯାଉଛି। ତ ଶୋଇବା ପିଲାଟାକୁ ଧରିକି କ୍ୟାମେରା କରିବା ବହୁତ ଡିଫିକଲ୍ଟ ହେଉଛି କି ମୁଁ କିଛି ରିସ୍କ ବି ନେବାକୁ ପାଇଁ ଚାହୁଁନି, ସେଥିପାଇଁ ଟିକେ ଖାଲି ଜଷ୍ଟ ଭିଡ଼ିଓ ପକାଇ ଦେଉଛି। ଆମେ ଏବେ ରାସ୍ତାରେ ଅଛୁ। ଏବେ ଆମେ ତାରପୁରରେ ରହିଛୁ। ଏଇଠି ଆମେ ବହୁତ ଭୋକ ହେଲା, ତ ସକାଳୁ କିଛି ଟିଫିନ୍ କରିନଥିଲୁ ନା, ଏତେ ସକାଳୁ ଆସିଗଲୁ, ସେଥିପାଇଁ ଏଇଠି ତାରପୁରରେ ରହିକିରି ଆମେ ଏଇଠି ଟିଫିନ୍ ଦୋକାନରୁ କିଛି ଟିଫିନ୍ ଗୋଟେ କରିଦେଇକି ଯିବୁ। ଆଉ ମୋ ଧନ ବି ଆଜି ଚେୟାରରେ ବସିଯାଇଛି। କିନ୍ତୁ ମୁଁ ଖାଉଛି ଏଠି ବରା, ପୁରୀ ଆଉ ଆଳୁଚପ, ମଟର ତରକାରୀ। ବହୁତ ଭଲ ଟେଷ୍ଟ ଥିଲା, କିନ୍ତୁ ମୋତେ ଆଳୁଚପ ଟେଷ୍ଟଟା ଏତେ ବାଗ ଲାଗିଲାନି। ମୁଁ ଭାବିଲି ଆଳୁଚପ ଭଲ ଲାଗିବ ବୋଲି, ବଡ଼ ସାଇଜ୍ ଥିଲା ସେଥିପାଇଁ ମଗେଇଲୁ, କିନ୍ତୁ ଏତେ ଖାସ୍ ଲାଗିଲାନି। ଛାଡ଼, ଯାହା ମଗେଇ ଦେଇଛୁ ଖାଇଦେଲେ। ମୋ ଝିଅ କେମିତି ମୋତେ ଅନଉଛି ଟିକେ ଟିକେ। ମୁଁ ଖାଉଛି, ଦୀପୁ ମୋର ଭିଡ଼ିଓ କରୁଛନ୍ତି। ଏବେ ଆମେ ପହଞ୍ଚିଗଲୁ ମୋ ଦିଦି ଘରେ, କଟକରେ ମୋ ଦିଦି ଘର। ଏ ମୋ ପୁଅ। ବାବା, ହାଇ କହିଦେଲ। ପିଉ। ମୁଁ ଏଇଠି ଏବେ ରହିବି, କାରଣ ଟାଇମ୍ ହେଇନି। 10:30 ବେଳେ ଆମର ଅଛି କ୍ଲାସ୍, 10:30 ବେଳକୁ ଯିବୁ। ମୋ ଧନ ବି ଏଇଠି ଖେଳୁଛି ତା ଭଉଣୀ ସାଙ୍ଗରେ। ଏଇଠି ଏବେ ରେଷ୍ଟ ଟିକେ ନେଇକିରି ତାପରେ ଯିବୁ। ମୁଁ ସେଇଠି ସେମିନାର ଗଲେ ଆପଣମାନଙ୍କ ସହିତ ବି ସେୟାର କରିବି। ଏବେ ମୁଁ ବାହାରି ପଡ଼ିଲି, ଟାଇମ୍ ହେଇଗଲାଣି, ଆମେ ଯିବୁ ଏବେ। ଦୀପୁ ମୋତେ ନେଇ ଛାଡ଼ି ଦେଇ ଆସିବେ। ଝିଅକୁ ମୁଁ ଏଇଠି ଛାଡ଼ିକି ଯାଉଛି ଦିଦି ପାଖରେ, ସେ ଛାଡ଼ି ଦେଇ ଆସିଲେ ତା ବାବା ବି ତା ପାଖରେ ରହିବେ। ମୁଁ ଯାଉଛି, କାରଣ ସେଇଠି ତାକୁ ନେଇକିରି କ୍ଲାସ୍ ମେଣ୍ଟେନ୍ କରିହେବନି, ତାକୁ ମୁଁ ଛାଡ଼ିକି ଯିବାକୁ ପଡ଼ୁଛି। ସେ ରହିଯିବ, ମୁଁ ତାକୁ ଖୁଆଇ ଦେଇଛି, ସେ ରହିଯିବ। ତା ଭାଇ ଭଉଣୀ ଅଛନ୍ତି, ସେ ଖେଳିବ। ଏବେ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ରାସ୍ତାରେ ମୁଁ ଆକ୍ଚୁଆଲି କେଉଁଠିକି ଯାଉଛି, କଟକର କେଉଁ ଜାଗାରେ ଆମର ସେମିନାର ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ କଟକ ବାଦାମବାଡ଼ି ପାଖରେ ଯେଉଁ ହୋଟେଲ ଗ୍ରାଣ୍ଡ ରେସିଡେନ୍ସି, ସେଇଠି ହିଁ ଆମର ଏ ସେମିନାରଟା ହେଉଛି। ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କରୁଛି।
Second floor.
ଏବେ ସମସ୍ତେ ପଳେଇ ଆସିଲୁଣି ଆଗୁଆ। ଦେଖନ୍ତୁ, ଏଠି ବହୁତ ଜଣ ବ୍ୟୁଟିସିଆନ୍ ସମସ୍ତେ ଆସିଛନ୍ତି ଆଟେଣ୍ଡ କରିବା ପାଇଁ ଏ ସେମିନାରଟା। ଆଉ ମାନେ ସମସ୍ତେ ମାନେ ପୁରା ଏତେ ଏକ୍ସାଇଟେଡ଼, ମୁଁ ତ ଏତେ ଏକ୍ସାଇଟେଡ଼, ମାନେ କ'ଣ କହିବି ବି ଜାଣିପାରୁନି। ଡର ବି ଲାଗୁଛି, କାରଣ ଏତେ ବଡ଼ ବଡ଼ ସାର୍। ଦେଖନ୍ତୁ, ଇଏ ଆମର ସାର୍
मतलब ये इस मंथ में हम
ଦିଦି, ଇଏ ମୋ ଗୁରୁ, ତାଙ୍କ ସାଙ୍ଗରେ ଆସିଛି। ଆଉ ଆମେ ସବୁ ଏଇଠି ବସିଛୁ ଏକାଠି। ଏଇଟା ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଆମକୁ ଗୋଟେ ମ୍ୟାଡ଼ାମ୍, ବ୍ୟୁଟିସିଆନ୍ ମ୍ୟାଡ଼ାମ୍ ଶିଖାଉଥିଲେ। ଏବେ ଆମର ଲଞ୍ଚ ଟାଇମ୍। ଦେଖନ୍ତୁ, ଲଞ୍ଚରେ ସବୁ ଏତେ ସବୁ ଭଲ ଭଲ ଖାଇବା ହେଇଛି। ଆଉ ଆମେ ଖାଇସାରୁ ପୁଣି। ଏବେ ଲଞ୍ଚ ପରେ ପୁଣି ଆମର କ୍ଲାସ୍ ଥିଲା। ଦେଖନ୍ତୁ, ଇଏ ଗୋଟେ ମେକଅପ୍, ହରର ମେକଅପ୍। ଦେଖନ୍ତୁ, ସେଇ ହରର ମେକଅପ୍ଟା ଏଇଠି ମାନେ ରେଡ଼ି କରୁଛନ୍ତି, ମେକଅପ୍ ହେଉଛି, ମାନେ ଅଲରେଡ଼ି ମେକଅପ୍ ହେଇଯାଇଛି, ତାଙ୍କର ହେୟାର ଷ୍ଟାଇଲ୍ଟା ହେଉଛି। ଆଉ ଏବେ ଟାଇମ୍ ଆମର ସନ୍ଧ୍ୟା 6ଟା, 6:30 ପରେ ହେଲାଣି। ସରୁ ସରୁ 7ଟା ପରେ ହେବ କହୁଛନ୍ତି, କିନ୍ତୁ ମୁଁ ଲାଷ୍ଟ ଯାଏଁ ବି ରହିଥାନ୍ତି, କାରଣ ଫୋନ୍ ଦିଦି କଲାଣି, ମୋ ଝିଅ କାନ୍ଦିଲାଣି, ଦିନ ସାରା ମୋତେ ଛାଡ଼ିକି କେମିତି ରହିଛି। ମୋର ବି ତା କଥା ବହୁତ ମନେ ପଡ଼ୁଛି। ମୁଁ ଦୀପୁଙ୍କୁ ଅଲରେଡ଼ି ଫୋନ୍ କରିସାରିଲାଣି, ସେ ଆସିକି ତଳେ ଅଛନ୍ତି, କିନ୍ତୁ ଏ ଲାଷ୍ଟଟା ଟିକେ ମୁଁ ଖାଲି ଏଇ ମେକଅପ୍ଟା ଦେଖିବି ବୋଲି ରହିଯାଇଥିଲି। ଆଉ ହଁ, ଗୋଟେ ଭଲ କଥା, ମାନେ ଭଲ ନ୍ୟୁଜ୍, ମାନେ ମୋ ପାଇଁ, ଆପଣମାନଙ୍କ ପାଇଁ ଶୁଣିକି କ'ଣ ଲାଗିବ, କିନ୍ତୁ ମାନେ ଯେଉଁ ସେମାନେ ସବୁ ମେକଅପ୍ ଆର୍ଟିଷ୍ଟ ଆସନ୍ତି, ସେମାନେ କୋଶ୍ଚିନ୍ ବି କରନ୍ତି ମେକଅପ୍ ବିଷୟରେ। ଯଦି ଆପଣମାନେ କିଛି କହିଗଲେ, ସେ ଆନ୍ସର୍ ଦେଇଦେଲେ, ସେମାନେ ଖୁସିରେ ଆପଣମାନଙ୍କୁ କିଛି ନା କିଛି ଗୋଟେ ଗିଫ୍ଟ ଦିଅନ୍ତି। ତ ମୁଁ କହିଲି, ବହୁତ କହିଛି, କିନ୍ତୁ ମୁଁ ଲାଷ୍ଟରେ ବସିଛି ଯେହେତୁ ତାଙ୍କୁ ଶୁଣାଯାଏ ନା। ଲାଷ୍ଟକୁ ଯାହା ହଉ ମୁଁ ଗୋଟେ କହିଲି, ତାଙ୍କୁ ଶୁଣାଗଲା, ମୋତେ ଗୋଟେ କମ୍ପାଉଣ୍ଡ ପାଉଡ଼ର ଦେଇଛନ୍ତି। ସେ ଯାହା ବି ହଉ, ସେ ଛୋଟ ହେଲେ ବି ମୋ ପାଇଁ ବହୁତ କିଛି ବଡ଼ ଥିଲା। ସାର୍ଙ୍କଠୁ ସେଇଟା ମାନେ ମୁଁ ପାଇବା ଗୋଟେ ପ୍ରାଇଜ୍ ଟାଇପ୍ର ମୋତେ ଲାଗିଲା, ତ ମୁଁ ବହୁତ ଖୁସି। ଏବେ ମୁଁ ଘରକୁ ଯାଉଛି, ସବୁ କ'ଣ କ'ଣ ମୋତେ ମିଳିଛି ସେଇଟା ମୁଁ ଆପଣଙ୍କୁ ଘରେ ଯାଇ ଦେଖାଉଛି।
ସେ ପୁରା କାନ୍ଦିକି, ମାନେ ଏତେ କାନ୍ଦୁଥିଲା, ପୁରା ବନ୍ଦ ହେଉନଥିଲା। ଦିନ ଯାକ ମୋତେ ଦେଖିନି। ଓଲୋ ମୋ ଧନ, ଦେଖୁନ କେମିତି ବସିଛି। ମୁଁ ଆସିଲି ତ ତାକୁ ଧରିଲି, ସେଇଠୁ କାନ୍ଦ ବନ୍ଦ ହେଲା, ମୋ ସାଙ୍ଗରେ ଖେଳୁଛି। ଓଲୋ, ମୋତେ ବି ବହୁତ ମନ ଦୁଃଖ ହେଉଥିଲା, ମୋ ଝିଅ କଥା ବି ମନେ ପଡ଼ୁଥିଲା। ମୋ ଚାନ୍ଦ, ତାକୁ ଏତେ ସମୟ ଛାଡ଼ିକି କେବେ ବି ରହିନି, ଆଜି ଫାର୍ଷ୍ଟ ଟାଇମ୍ ଏତେ ସମୟ। ଯାହା ହଉ, ମୋ ଦିଦି ଥିଲା ବୋଲି ତାକୁ ରଖିଦେଲା। ଆଉ ମୋତେ ସେଇଠୁ ଗୋଟେ ପ୍ରାଇଜ୍ ବି ମିଳିଲା। ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଇଦେଲି ଯେଠୁ ମୋତେ ଗୋଟେ ପ୍ରାଇଜ୍ ମିଳିଲା, ମୋତେ ସେଇଟା ବହୁତ ଖୁସି ଲାଗିଲା। ଆଉ ଗିଫ୍ଟ ବି ମିଳିଛି, ଆଉ ଆମକୁ ସାର୍ଟିଫିକେଟ୍ ବି ମିଳିଛି। ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସବୁ କ'ଣ କ'ଣ ମୋତେ ସେଇଠୁ ମିଳିଛି। ଦେଖନ୍ତୁ, ଏଇ ବ୍ୟାଗ୍ଟା, ଏଇ ବ୍ୟାଗ୍ରେ ସବୁ ଆମକୁ ମିଳିଛି। ଏଇଟା ଗୋଟେ
ଇଏ କ'ଣଟା? ଇଏ କ'ଣଟା?
ମାସ୍କ ବି ଦେଇଛନ୍ତି, ସେଥିରେ ଗୋଟେ ଖାତା ଆଉ ପେନ୍ ଦେଇଥିଲେ, ସେମାନେ ଯାହା କହିବେ। ଆଉ ଯେହେତୁ କ୍ଲାସ୍ ତୁମେ ସେଠୁ କିଛି ଶିଖିବାକୁ ଯାଇଛ, ମାନେ ସେଥିରେ ନୋଟ୍ କରିକି ଆଣିବ। ଆଉ ଏଇଟା ଦେଖନ୍ତୁ, RS କମ୍ପାନୀର ରାଜୁ ସାର୍ଙ୍କର। ଏଥିରେ ସବୁ ଡିଟେଲ୍ସ, ସବୁ ପ୍ୟାନକେକ୍, ଫାଉଣ୍ଡେସନ୍, ସବୁ ଲିପଷ୍ଟିକ୍, କାଜଲ, ସବୁଥର ଗୋଟେ ଥାଏ ଷ୍ଟିକର୍, ତୁମେ ତା ଦେହରୁ ମାନେ କିଣି ବି ପାରିବ। ଆଉ ଏଠି ଦେଖନ୍ତୁ, ମାସ୍କରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆଉ ଏଇଟା ବି ଦେଇଛନ୍ତି, ମେକଅପ୍ ବ୍ରାଇଡ଼ାଲ୍ ଆଉ ହେୟାର ଷ୍ଟାଇଲ୍ର ସବୁ ଡିଟେଲ୍ସଟା ଦେଇଛନ୍ତି, ଆଡ଼ଭାନ୍ସ ହେୟାର ଷ୍ଟାଇଲ୍ ସବୁ ତାଙ୍କର ଦେଇଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ସାର୍ଟିଫିକେଟ୍, ବ୍ରାଇଡ଼ାଲ୍ ହେୟାର ମେକଅପ୍ର ସାର୍ଟିଫିକେଟ୍। ଏଇଟା ବି ଗୋଟେ ସାର୍ଟିଫିକେଟ୍। ତିନିଟା ସାର୍ ଆସିଥିଲେ, ଦୁଇଟା ସାର୍ ଆଉ ଗୋଟେ ମ୍ୟାଡ଼ାମ୍। ସେ ଦୁଇଟା ସାର୍ଙ୍କର ବି ଏଇଟା, ସେଇଟା ଫାଷ୍ଟଟା ଯେଉଁଟା ଦେଖିଲେ ସେଇଟା ମ୍ୟାଡ଼ାମଙ୍କର ସାର୍ଟିଫିକେଟ୍ ଥିଲା, ମାନେ ଆମ ପାଇଁ। ଆଉ ଏଇଟା ସାର୍ଙ୍କର। ଆଉ ଏଇଟା ଇଏ ସାର୍ ହେଉଛନ୍ତି ହେୟାର ସ୍ପେଶାଲିଷ୍ଟ, ମାନେ ହେୟାର କଟିଂ, ମାନେ ହାତ ବୁଲେଇଲେ ବୋଧେ ହେୟାର କଟିଂ, ମାନେ ଏତେ ଭଲ ହେୟାର କଟିଂ ସେ ଜାଣିଛନ୍ତି। ଆଉ ଏଇଟା ଗିଫ୍ଟ। ମୁଁ ପୁରା ଏକ୍ସାଇଟେଡ଼ ସହ ଖୋଲୁଛି ଗିଫ୍ଟଟା କ'ଣ ଅଛି। ବାহ, ଗୋଟେ ଫେସିଆଲ୍ କିଟ୍ ଦେଖନ୍ତୁ, ଆଣ୍ଟି ଏଜିଂ ଫେସିଆଲ୍ କିଟ୍।
ମାନେ ୟା ପ୍ରାଇସ୍ ଅଛି 1950, କିନ୍ତୁ ଆମକୁ ଯାହା ହଉ ସେଇଟା ଗିଫ୍ଟ ହିସାବରେ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି। ଏଇଟା ସମସ୍ତଙ୍କୁ ମିଳିଛି ଏ ଗିଫ୍ଟଟା। ଆମେ ଯେତେ ଜଣ ବି ବ୍ୟୁଟିସିଆନ୍ ସବୁ ଯାଇଥିଲେ, ସେଇଠି ମିଳିଛି। ସେଇଟା କେମିତି କ'ଣ ୟୁଜ୍ କରିବ, ସେଇଟା ତା'ର ଗୋଟେ ଏଇଟା ବୁକ୍ ବି ଦେଇଛନ୍ତି ତା ଦେହରେ। ଦେଖନ୍ତୁ, ଏଇ କମ୍ପାନୀର ପ୍ରଡ଼କ୍ଟ ଯଦି ୟୁଜ୍ କରିବେ, ସବୁ କ୍ରିମ୍ ଫ୍ରିମ୍ ଅଛି। ସେଇଟା ବି ସେଇ ବୁକ୍ରେ, ସେଇଟା ମାଗାଜିନ୍ରେ ଅଛି। ମୁଁ ଖୋଲିକି ଦେଖାଉଛି ୟା ଦେହରେ କେତେଟା କ୍ରିମ୍ ଅଛି, କ'ଣ କ'ଣ ଅଛି। ମାନେ ମୁଁ ଏତେ ଏକ୍ସାଇଟେଡ଼୍, ମାନେ ଖୋଲିବା ବଦଳରେ ମୁଁ ତାକୁ ଚିରିକି ଦେଉଛି। ମୋ ଧନ ତ ଏଠି ଗିଫ୍ଟ ଜରି ଧରିକି ମାମା। ସମସ୍ତେ ବସିଛନ୍ତି ଯେମିତି ଗିଫ୍ଟ ଭାବିଲେ, ଛୁଆ ଭାବିଲେ ବୋଧେ ଗିଫ୍ଟ, ମାନେ ଛୁଆମାନେ ଯେମିତି ଖୁସି ହେଇଯିବେ, ମାନେ କ'ଣ ଗୋଟେ ଆସିଥିବ ଚକୋଲେଟ୍ ଫକଲେଟ୍। କିନ୍ତୁ ସେମାନେ କେମନ ଜାଣନ୍ତି ମାନେ ମୁଁ କେତେ ଖୁସି ଯେ ମୋତେ କ'ଣ ମିଳିଛି। କାହିଁ ଦେଖନ୍ତୁ, ଏଥିରେ ପାଞ୍ଚଟା ଅଛି। ମୁଁ ଏଇଟା ଯେଉଁ ଦେଖୁଛି, ଏଇଟା ସିରମ୍ଟା, ଆଉ ଇଏ ସବୁ ତା'ର କ୍ଲିନଜିଂ, ସ୍କ୍ରବିଂ କ୍ରିମ୍ ଆଉ ଜେଲ୍, ଆଉ ସେଇଟା ହେଉଛି ସିରମ୍। ଏମିତି ସବୁ ଗିଫ୍ଟ ପାଇଁ।
ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୁଁ ଆଜି ବହୁତ ମେହନତ କରିକିରି କ୍ଲାସ୍ କଲାବେଳେ ବି ଭିଡ଼ିଓ ଆପଣମାନଙ୍କ ପାଇଁ ପକେଇଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜଲ୍ଦି ଜଲ୍ଦି ଯାଇକି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଇଠି ରଖୁଛି। Bye, good night.